ଚର୍ଚ୍ଚିତ ୟୁଟ୍ୟୁବର ଲଭ୍ ହାଁସଦାଙ୍କ ବାନ୍ଧବୀ ମୃତ୍ୟୁ ମାମଲା। ଏନେଇ ପ୍ରଥମ ଥର ମୁହଁ ଖୋଲିଲେ ଲଭ୍ ହାଁସଦା। ବାନ୍ଧବୀଙ୍କ ମୃତ୍ୟୁର ଦେଢ଼ ମାସ ପରେ ରଖିଲେ ପ୍ରତିକ୍ରିୟା। ସବୁ କଥା ଧୀରେ ଧୀରେ ସାମ୍ନାକୁ ଆସିବ ବୋଲି କହିଛନ୍ତି ଲଭ୍। ସୋସିଆଲ ମିଡିଆରେ ଭିଡିଓ ଜାରି କରି ସେ ପ୍ରତିକ୍ରିୟା ରଖିଛନ୍ତି। ବର୍ଷାରେ ଭିଜିବ ରଥଯାତ୍ରା। ଆଜିଠୁ ଲାଗୁ ରହିବ ବର୍ଷା। ପ୍ରତିବର୍ଷ ରଥଯାତ୍ରା ସମୟରେ ବର୍ଷା ହୋଇଥାଏ। ଚଳିତ ରଥଯାତ୍ରାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଲଞ୍ଚ ହୋଇଛି ଆକ୍ସିୟମ୍ 4 ମିଶନ। ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଅନ୍ତରୀକ୍ଷକୁ ଯାଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ସହ ତିନି ମହାକାଶଚାରୀ। 41 ବର୍ଷ ପରେ ମହାକାଶରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଶୁଭାଂଶୁ। ପ୍ରଥମ ଭାରତୀୟ ଭାବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି। ବଡ଼ଦାଣ୍ଡରେ ବଡ଼ ପ୍ରସ୍ତୁତି। ଦିନକ ପରେ ଗଡ଼ିବ ରଥ। ପୁରୀକୁ ଜଗିବେ ପ୍ରାୟ 10,000 ପୋଲିସ। ଆଣ୍ଟି ଡ୍ରୋନ୍ ସିଷ୍ଟମ ସହ ଡଗ୍ ସ୍କ୍ୱାଡ୍ ଏବଂ 200 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍, ରାପିଡ୍ ଆକ୍ସନ ଫୋର୍ସକୁ ମିଶାଇ ଆଠ କମ୍ପାନୀ ଫୋର୍ସ ରଥଯାତ୍ରାରେ ମୁତୟନ ରହିବେ। ଆଜି କମ୍ପିବ ରାଜଧାନୀ ଭୁବନେଶ୍ୱର। ରାଜ୍ୟ ସରକାର ପାଳିବେ ସମ୍ବିଧାନ ହତ୍ୟା ଦିବସ। 1975 ମସିହାରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିର 50 ବର୍ଷକୁ ମନେ ପକାଇ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ ଏଥିରେ ସାମିଲ ହେବେ। ପୁଣି ଦେଶ ପାଇଁ ଗୌରବ ଆଣିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଚେକ୍ ଗଣରାଜ୍ୟରେ ଅନୁଷ୍ଠିତ ହୋଇଥିବା ଓଷ୍ଟ୍ରାଭା ଗୋଲ୍ଡେନ୍ ସ୍ପାଇକରରେ ଜିତିଲେ ସ୍ୱର୍ଣ୍ଣ ପଦକ। ନୀରଜ ତୃତୀୟ ରାଉଣ୍ଡରେ 85.29 ମିଟର ଫିଙ୍ଗିଥିଲେ ଜାଭଲିନ୍। ଡାଇରିଆ କଟକଣା ପରେ ଆଜିଠୁ ଯାଜପୁରରେ ଖୋଲୁଛି ସ୍କୁଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଛୁଟି ଘୋଷଣାକୁ 5 ଦିନ ପାଇଁ ବୃଦ୍ଧି କରାଯାଇଥିଲା। ତେବେ ସ୍କୁଲ ଖୋଲିବା ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍କୁଲଗୁଡ଼ିକୁ ସଫେଇ କରାଯାଇଛି। ଜଳ ବିଶୋଧନ ପରେ ସ୍କୁଲଗୁଡ଼ିକ ଆଜି ଖୋଲୁଛି। ନିୟମିତ ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଲାଗିବ ଝଟକା। ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଭଡ଼ା କିଲୋମିଟର ପ୍ରତି 1 ପଇସା ବୃଦ୍ଧି ପାଇବ। ଏହି ବର୍ଦ୍ଧିତ ଟ୍ରେନ୍ ଭଡ଼ା ଜୁଲାଇ 1ରୁ ଲାଗୁ କରାଯିବ। ବାହାର ଠିକାଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। 10 ବର୍ଷର ଫାଇଲ୍ ଖୋଜି ଇଞ୍ଜିନିୟରିଂ କାମ କରୁଥିବା ଆଉଟସୋର୍ସିଂ ସଂସ୍ଥାକୁ ଠାବ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସୁସ୍ଥ ହେଉଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସୂଚନା ଦେଇଛନ୍ତି ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର।